ବୈପାରାଗୁଡାରେ ପାଳିତ ହେଲା ଆଦିବାସୀଙ୍କ ଗଣପର୍ବ ବାଲିଯାତ୍ରା। ଏହି ପର୍ବ ଆଦିବାସୀଙ୍କର ଗଣପର୍ବ ହୋଇଥିବାରୁ ବିଭିନ୍ନ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ, ବିଶେଷ କରି ଯୁବକ ଓ ଯୁବତୀଙ୍କ ସମାଗମ ହୋଇଥିଲା। ଏହି ପର୍ବରେ ବୈପାରୀଗୁଡ଼ା ସହର କମ୍ପି ଉଠିଥିଲା। ଅପରାହ୍ନରେ ଗୁମା ଗ୍ରାମରୁ ଦେବୀ ବୀରଖମ୍ବଙ୍କ ପ୍ରତୀକ ରୂପେ ଲାଠି ଆସି ବୈପାରୀଗୁଡ଼ା ପରିକ୍ରମା କରିବା ସହିତ ଘରେ ଘରେ ଲୋକେ ଲାଠି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ବାଲିକୁଡ଼ିଆ ନିକଟରେ ପହଞ୍ଚିଥିଲେ। ରାତ୍ରି ସମୟରେ ଆଦିବାସୀମାନେ ମନୋରଞ୍ଜନ କରିବା ପାଇଁ ଆଦିବାସୀ ନାଟକର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାଲିଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏହା ଏକ କୃଷିଭିତ୍ତିକ ପର୍ବ। ପୂଜାର୍ଚ୍ଚନା ପରେ ସଂଗ୍ରହ କରାଯାଇଥିବା ବାଲିରେ ବିଭିନ୍ନ ପ୍ରକାର ଶସ୍ୟ ବୁଣାଯିବା ସହ 9 ଦିନ ଧରି ପୂଜା କରାଯାଇଥିଲା। ଉକ୍ତ ଯାତ୍ରାରେ ପଞ୍ଚାୟତ ତରଫରୁ ପରିମଳ ଓ ପରିଚ୍ଛନ୍ନର ବ୍ୟବସ୍ଥା କରାଯାଇଥିଲା। ପରିଚାଳନା କମିଟି ତରଫରୁ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ପି ରମେଶ ପାତ୍ର, ଆଲୋକ ପଟ୍ଟନାୟକ, ପ୍ରସନ୍ନ ଗୌଡ଼, ଜଗା ରାଓ, ପ୍ରଶାନ୍ତ ସାହୁ, ସଦା ଗୌଡ଼, ଲାଛା ଏଡଲା, ପୂର୍ଣ୍ଣଚନ୍ଦ୍ର ସାହୁ, ଶକ୍ତି ଆଚାର୍ଯ୍ୟ, ଲାଲୁ ସ୍ୱାମୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏଇଟା ଦୀର୍ଘ ରାଜରାଜୁଡ଼ା ଅମଳରୁ ଏଇ ବାଲିଯାତ୍ରା ଅନୁଷ୍ଠିତ ହେଉଛି ବୈପାରିଗୁଡ଼ାଠାରେ। ଆଉ ଗଣେଶ ପୂଜାର 18 ଦିନ ପରେ ଏଇଟା ବାଲିଯାତ୍ରା ହେବ ବୈପାରିଗୁଡ଼ାର ପାରମ୍ପରିକ ରୀତିରେ। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଲାଠି ମହାପ୍ରଭୁ ନଗର ପରିକ୍ରମା କରୁଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ସ୍ଥାନୀୟ ଜନସାଧାରଣ ମଧ୍ୟ ପୁରା ସମର୍ଥନ କରୁଛନ୍ତି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ଏବଂ ରାତିରେ ମଧ୍ୟ ଗୋଟେ ଆମର ଆଦିବାସୀ ନାଟକ ମଞ୍ଚସ୍ଥ ହେବ ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟ ପାଇଁ। ଆଉ ଏଇଟା ସହର ପ୍ରାୟ ଗଳି କନ୍ଦି ସମସ୍ତଙ୍କ ଘରକୁ ଯୋଉ ଲାଠି ମହାପ୍ରଭୁ ଆମର ସମସ୍ତଙ୍କ ଘରକୁ ଯିବେ।
ସାର୍, ଏ ଯୋଉ ଯାତ୍ରା ଚାଲିଛି, କୋଉ ପର୍ବ, କୋଉ ଦେବାଦେବୀଙ୍କୁ ପୂଜା କରାଯାଉଛି ଏଥିରେ?
ଏଇଟା ହଉଛି ଅଧିଷ୍ଠାତ୍ରୀ ଦେବୀ ଠାକୁରାଣୀ ମାଙ୍କୁ ପୂଜା କରାଯାଉଛି, ଯୋଉଟାକି ଏ ଅଞ୍ଚଳର ପ୍ରଥମ ପୂଜକ ଏଇଟା।